ଅନୁଦାନ ମଧ୍ୟ ମିଳିସାରିଛି।
ସମ୍ବଲପୁର ଶିକ୍ଷାର ନଗରୀ। ଏ ନଗରୀରେ ଏବଂ ଆମର ସୌଭାଗ୍ୟ ଯେ ଏଠୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଏ ଲୋକସଭା କ୍ଷେତ୍ରରୁ ମାନ୍ୟବର ସାଂସଦ ଏବଂ ଭାରତବର୍ଷର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ନେତୃତ୍ୱ ପ୍ରଚେଷ୍ଟାରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର ସଫଳ ନେତୃତ୍ୱ କାରଣରୁ ପିଏମ୍ ଉଷା, ଯେଉଁଟାକି ବିଗତ ଦିନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରିନଥିଲା, ଏମ୍ଓୟୁ ସ୍ୱାକ୍ଷରିତ ହେଲା। ଆମେ ସିଧାସଳଖ 670 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ଆଜି ପାଇବାକୁ ଯାଉଛି, ପାଇଛି ଏବଂ ସମ୍ବଲପୁର ୟୁନିଭର୍ସିଟିକୁ 100 କୋଟି ଟଙ୍କା ଏବଂ ସମ୍ବଲପୁର ଓପନ୍ ୟୁନିଭର୍ସିଟି ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟିକୁ 20 କୋଟି ଟଙ୍କା ପ୍ରତ୍ୟେକ, 20 20 40 ଆଉ ଇଏ 100, 140 କୋଟି ଟଙ୍କା ଏ ଶିକ୍ଷା ନଗରୀକୁ ପ୍ରଦାନ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ। ତେଣୁ ଏହି ବିଶେଷ ଅବସରରେ ଗବେଷଣାତ୍ମକ ଦିଗକୁ ଉନ୍ମେଷ କରିବା ଦିଗରେ ଇଏ ସହାୟକ ହେବ ବୋଲି ମୁଁ ଆଶା ରଖୁଛି।